ଦିନେ 4 ବର୍ଷର ଶିଶୁ ସହ କୁକର୍ମ କରି ତାକୁ ମାରିଦେଇଥିଲେ। ଆଉ ଏବେ ମିଳିଲା କର୍ମଫଳ। ପୋଲିସ ଗୁଳିରେ ଚାଲିଗଲା କୁକର୍ମକାରୀର ଜୀବନ। ଗୁଜରାଟର ଆନନ୍ଦ ଜିଲ୍ଲାରେ କୁକର୍ମକାରୀ ସୁରେଶ ନାଁରେ ଥିଲା ମାମଲା। କିଛିଦିନ ତଳେ ସେ ଜଣେ ଶିଶୁ କନ୍ୟାକୁ ଅପହରଣ କରିବା ପରେ କୁକର୍ମ କରିଥିଲା, ଆଉ ଏହାପରେ ହତ୍ୟା। ତେବେ ମାମଲା ଜଣାପଡ଼ିବା ପରେ ଆନନ୍ଦ ଜିଲ୍ଲାର ବୋରସାଦ ପୋଲିସ ଘଣ୍ଟାଏ ଭିତରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ତେବେ ଗିରଫ ପରେ ସୁରେଶକୁ ଆନନ୍ଦ କ୍ରାଇମ ବ୍ରାଞ୍ଚ ଶାଖାକୁ ବୋରସାଦ ପୋଲିସ ହସ୍ତାନ୍ତର କରିଥିଲା। ତେବେ ଅଭିଯୁକ୍ତକୁ ଗାଡ଼ିରେ ନେବା ବାଟରେ ସେ ବାନ୍ତି କରିବ ବୋଲି କହିଥିଲା। ଏହାପରେ ସୁରେଶକୁ ପୋଲିସ ଭ୍ୟାନ୍ରୁ ଓହ୍ଲାଇଥିଲେ। ଏହି ସମୟରେ ନିକଟରେ କିଛି ଅଧିକାରୀ ତାକୁ ଜଗି ମଧ୍ୟ ରହିଥିଲେ। କିନ୍ତୁ ହଠାତ୍ ସେ ଏକ ଛୁରୀ ସାହାଯ୍ୟରେ ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲା। ଏହା ସହ ଖସିଯିବାକୁ ଚେଷ୍ଟା ବି କରିଥିଲା। ଶେଷରେ ତାକୁ ଆତ୍ମସମର୍ପଣ କରିବାକୁ ପୋଲିସ ଅଧିକାରୀ କହିଥିଲେ, କିନ୍ତୁ ଏହା ସୁରେଶ ଉପରେ କୌଣସି ପ୍ରଭାବ ପକାଇନଥିଲା। ଫଳରେ ବାଧ୍ୟ ହୋଇ ପୋଲିସ ଆତ୍ମରକ୍ଷା ପାଇଁ ସୁରେଶ ଉପରେ ଗୁଳିଚାଳନା କରିଥିଲା। ଏଥିରେ ଆହତ ହେଲା ପରେ ତାକୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।